ତିନି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହୋଇଛି। ଢେଙ୍କାନାଳ, ଅନୁଗୋଳ ଏବଂ ଦେବଗଡ଼ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତିନିଟି ଜିଲ୍ଲାର 440ଟି ପଞ୍ଚାୟତରେ 101ଟି ବସ୍ଟି ଲକ୍ଷ୍ମୀ ବସ୍ ଚଳାଚଳ କରିଛି। ଏହାଦ୍ୱାରା 27 ଲକ୍ଷରୁ ଅଧିକ ଲୋକ ଉପକୃତ ହେବେ। ଢେଙ୍କାନାଳର 195ଟି ପଞ୍ଚାୟତରେ 55ଟି ବସ୍ ଗଡ଼ିବ। ଏହାଦ୍ୱାରା ଉପକୃତ ହେବେ ଜିଲ୍ଲାର 13 ଲକ୍ଷ ଲୋକ। ଅନୁଗୋଳର 176ଟି ପଞ୍ଚାୟତରେ 29ଟି ବସ୍ ଗଡ଼ିଛି। ଏହାଦ୍ୱାରା 11,50,000 ଲୋକ ଉପକୃତ ହେବେ। ସେହିପରି ଦେବଗଡ଼ର 69ଟି ପଞ୍ଚାୟତରେ 17ଟି ବସ୍ ଗଡ଼ିବ। ଉପକୃତ ହେବେ 3 ଲକ୍ଷ ଲୋକ। ପ୍ରଥମ ପର୍ଯ୍ୟାୟରେ ପ୍ରତି ଗାଁରୁ ବ୍ଲକ ମୁଖ୍ୟାଳୟକୁ ବସ୍ ଗଡ଼ିଛି। ଯୋଜନାର ଶୁଭାରମ୍ଭ କରି ଲକ୍ଷ୍ମୀ ବସ୍ ଆମ ଜୀବନକୁ ସହଜ କରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଗାଁର ଅର୍ଥନୀତିକୁ ମଜବୁତ କରିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବ ବୋଲି ସେ କହିଛନ୍ତି। ଲକ୍ଷ୍ମୀ ବସ୍ ଆପଣଙ୍କ ନିଜ ସମ୍ପତ୍ତି, ଏହାର ରକ୍ଷଣାବେକ୍ଷଣ ଦାୟିତ୍ୱ ଆପଣମାନଙ୍କର ବୋଲି ଲୋକଙ୍କୁ ଅପିଲ କରିଛନ୍ତି 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ।
କେବଳ ଦେବଗଡ଼ ଜିଲ୍ଲା ନୁହେଁ, ଆମର ତିନୋଟି ଜିଲ୍ଲାରେ ଆଜି ଲକ୍ଷ୍ମୀ ବସ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କରକମଳରେ ଆଜି ଲୋକାର୍ପିତ ହେଇଛି। ଅନୁଗୁଳ, ଢେଙ୍କାନାଳ, ଦେବଗଡ଼। ଗ୍ରାମାଞ୍ଚଳର ରୂପାନ୍ତକରଣ ଆଣିବା ପାଇଁ, ଗ୍ରାମାଞ୍ଚଳର ଲୋକଙ୍କର ଭିତ୍ତିଭୂମି ସହ ଲୋକମାନଙ୍କର ସ୍ୱରୋଜଗାରକ୍ଷମ କରିବା ଲାଗି ଆଉ ପିଲାମାନଙ୍କୁ କିଭଳି ଭାବରେ ଶିକ୍ଷାନୁଷ୍ଠାନରେ ପହଞ୍ଚିବା ଲାଗି ଲକ୍ଷ୍ୟ ରଖି ଆଉ ବ୍ୟବସାୟ ବାଣିଜ୍ୟକୁ ଉନ୍ନତି କରିବା ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ।
ତେବେ 55ଟି ବସ୍ ଗଡ଼ିଛି ଢେଙ୍କାନାଳରେ। 195ଟି ପଞ୍ଚାୟତରେ ଏହି ବସ୍ ସେବା ଯୋଗାଇବ। ଅଥୟ ସାହୁ ଆମ ସହିତ ଢେଙ୍କାନାଳରୁ ଆମ ରିପୋର୍ଟର ଅଛନ୍ତି। ଅଥୟ, ଏହି ଲକ୍ଷ୍ମୀ ସେବା ଲୋକଙ୍କ ପାଖରେ ପହଞ୍ଚିବା ପରେ ଲୋକମାନେ କେତେ ଖୁସି ପ୍ରକାଶ କରିଛନ୍ତି? ସେମାନଙ୍କର ସମ୍ପତ୍ତି ବୋଲି ମଧ୍ୟ କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। କେମିତି ଗ୍ରହଣ କରିଛନ୍ତି ଏହାକୁ ଜିଲ୍ଲାବାସୀ?
ଦେଖନ୍ତୁ ରାଧେଶ୍ୟାମ, ଯାହାକି ଢେଙ୍କାନାଳରେ ଘରେ ଘରେ ଲକ୍ଷ୍ମୀ, ତ ଲକ୍ଷ୍ମୀ ବସର ଆଜି ଉଦ୍ଘାଟନୀ ଉତ୍ସବ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରିଥିଲେ, ଯାହାକି ଢେଙ୍କାନାଳ ଜିଲ୍ଲା, ଅନୁଗୁଳ ଏବଂ ଦେବଗଡ଼ ତିନୋଟି ଜିଲ୍ଲାର ଏହି ବସ୍ ସେବା ଆଜି ଉଦ୍ଘାଟନ କରିଛନ୍ତି। ଅନ୍ୟପଟେ ଯଦି ଦେଖିବା, ଏହି ବସ୍ ସେବା ଢେଙ୍କାନାଳରେ 53ଟି ବସ୍ ଚାଲିବାର ବ୍ୟବସ୍ଥା କରାଯାଇଥିଲେ ମଧ୍ୟ ଆଜି 17ଟି ବସ୍ ଚାଲିଛି ଏବଂ ଏହି ବସ୍ ସେବାକୁ ନେଇ ଢେଙ୍କାନାଳ ଜିଲ୍ଲାର ମହିଳାମାନେ ବେଶ ଖୁସି ଅଛନ୍ତି। କାରଣ ଯେଉଁମାନେ ଗାଁରୁ ସହରକୁ ଆସୁଥିଲେ, ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ ଏବଂ ଅଧିକ ପଇସା ଦେବାକୁ ପଡ଼ୁଥିଲା। କିନ୍ତୁ ଏଇ ମୋ ବସ୍ ବା ଲକ୍ଷ୍ମୀ ବସ୍ ଯେଉଁ ରହିଛି ରାଜ୍ୟ ସରକାରଙ୍କ ପକ୍ଷରୁ, ଯେଉଁ ଘରେ ଘରେ ଲକ୍ଷ୍ମୀ ଯେଉଁ ବସ୍ ପ୍ରଚଳନ ହେବା ଦ୍ୱାରା ମାତ୍ର 5 ଟଙ୍କା ଦେଇ ଯେଉଁ କଲେଜ ବା ଛାତ୍ରୀମାନେ ଆସୁଛନ୍ତି ସହରକୁ କିମ୍ବା ଯେଉଁ ମହିଳାମାନେ ବିଭିନ୍ନ କାମରେ ଆସୁଛନ୍ତି, ସେମାନେ ମାତ୍ର 5 ଟଙ୍କାରେ ଯାତାୟାତ କରିବେ ଏବଂ ଯାହାକି ବ୍ଲକ ମହକୁମାରୁ ସଦର ମହକୁମାକୁ ସେମାନେ ସୁବିଧାରେ ଯାତାୟାତ କରି ନିଜର କାମ ସାରି ପୁଣି ଘରକୁ ଫେରିବେ। ସେଥିପାଇଁ ମହିଳାମାନଙ୍କ, ବିଶେଷ କରି ମହିଳାମାନେ ବେଶ ଖୁସି ଅଛନ୍ତି। ଆଜି ଢେଙ୍କାନାଳରେ ସେଭଳି ଏଇ ତିନୋଟି ଜିଲ୍ଲା ଭିତରେ ଢେଙ୍କାନାଳରେ ଏହି ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଥିଲା, ଯାହାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଥିଲେ ଏବଂ 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ମଧ୍ୟ ଉପସ୍ଥିତ ଥିଲେ। ଅନ୍ୟପଟେ ଯଦି ଦେଖିବା, ଜିଲ୍ଲାରେ ଯେତେବେଳେ ଏହି ଉତ୍ସବ ଅନୁଷ୍ଠିତ ହେଉଥିଲା, ଉଦ୍ଘାଟନୀ ଉତ୍ସବ, ଯାହାକି ପୂର୍ତ୍ତମନ୍ତ୍ରୀ ଖଣି ଆମର ପ୍ରଫୁଲ୍ଲ କୁମାର ମଲ୍ଲିକ ଏବଂ ବିଧାୟକ ସୁଧୀର କୁମାର ସାମଲ, ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ସାହୁ, ହିନ୍ଦୋଳ ବିଧାୟିକା ସୀମାରାଣୀ ନାୟକ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ପୁହାଣ ଏବଂ ଯେଉଁ ରହିଛି ଆମର ଟ୍ରାନ୍ସପୋର୍ଟର ଯିଏ ଅଛନ୍ତି ସଚିବ ଉଷା ପାଢ଼ୀ ମଧ୍ୟ ଉପସ୍ଥିତ ଥିଲେ। ତେବେ ଏହି ବସ୍ ସେବା ଯୋଗୁଁ ଢେଙ୍କାନାଳ ଜିଲ୍ଲାରେ ଯେଉଁ ମହିଳାମାନେ ଅଛନ୍ତି, ତାଙ୍କର ଆମେ ପ୍ରତିକ୍ରିୟା ନେଇଥିଲୁ।
ତିନି ଜିଲ୍ଲାରେ ଘରେ ଘରେ ଏବେ ଲକ୍ଷ୍ମୀ ପହଞ୍ଚିଛନ୍ତି ଏବଂ ସମସ୍ତେ ଏହାକୁ ଗ୍ରହଣ ମଧ୍ୟ କରୁଛନ୍ତି। ଉପାନ୍ତ ଅଞ୍ଚଳରୁ ସହରାଞ୍ଚଳକୁ, ଗାଁକୁ, ପୌରାଞ୍ଚଳକୁ ଏହି ସେବା ଯୋଗାଇବ ଲକ୍ଷ୍ମୀ ବସ୍। ତେବେ ତିନି ଜିଲ୍ଲାବାସୀ କେମିତି ଉପକୃତ ହେବେ ତାର ଚିତ୍ର ମଧ୍ୟ ଆମେ ଦେଖିଛୁ। ଅନେକ ଜିଲ୍ଲାରେ ମଧ୍ୟ ଏହି ଲକ୍ଷ୍ମୀ ବସ୍ ଚଳାଚଳ ପରେ ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼ ମଧ୍ୟ ଏହି ତାଲିକାରେ ଯୋଡ଼ି ହୋଇଛି। ବହୁତ ବହୁତ ଧନ୍ୟବାଦ ତୁମ ସୂଚନା ପାଇଁ। ଆମ ସହିତ ଅଥ ସାହୁ ରହିଥିଲେ, ଢେଙ୍କାନାଳ ରିପୋର୍ଟର।